ସମୟ ପରିବର୍ତ୍ତନ ସହ ସମାଜ ଯେତେ ଆଗକୁ ବଢ଼ିଥିଲେ ବି ନାରୀମାନଙ୍କ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ସୀମା ରହିଛି। ଅବଶ୍ୟ ଏକଥା ସତ ଯେ ପୂର୍ବ ଅପେକ୍ଷା ନାରୀମାନେ ବିଭିନ୍ନ କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛନ୍ତି, କିନ୍ତୁ ଏବେ ସତ୍ତ୍ୱେ ଜୀବନର ସାଥୀ ବିନା ସନ୍ତାନ ସନ୍ତତିଙ୍କ ଲାଳନ ପାଳନ କରିବା କେତେ କଷ୍ଟକର, ଯିଏ କରିଛି ସେ ଜାଣିଛି। ସିଙ୍ଗଲ ପ୍ୟାରେଣ୍ଟସମାନେ ସାଧାରଣତଃ ସାମାଜିକ, ଆର୍ଥିକ ଓ ଭାବନାତ୍ମକ ଭାବେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଭାରତୀୟ ଫିଲ୍ମ ଏବଂ ଟେଲିଭିଜନ ବ୍ୟକ୍ତିତ୍ୱ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଏକକାଳୀନ ମାତା-ପିତା ଭାବେ ପିଲାଙ୍କୁ ଲାଳନ ପାଳନ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛନ୍ତି। ତେବେ ବଲିଉଡରେ ସିଙ୍ଗଲ ମଦର କଥା ଉଠିଲେ ପ୍ରଥମେ ସୁସ୍ମିତା ସେନଙ୍କ ନାମ ସାମ୍ନାକୁ ଆସିଥାଏ। ନିଜର ଦୃଢ଼ ମନୋବଳ, ସହନଶୀଳତା, ଦାୟିତ୍ୱବାନ ମନୋଭାବ ଓ ମାତୃତ୍ୱ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସୁସ୍ମିତା ସେନ। ପୂର୍ବତନ ମିସ୍ ୟୁନିଭର୍ସ ସୁସ୍ମିତା ସେନ ବଲିଉଡର ଜଣେ ଏଭଳି ସିଙ୍ଗଲ ମଦର, ଯିଏ ଦୁଇଟି ଝିଅକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ସୁସ୍ମିତା 2000 ମସିହାରେ ରେନି ଓ 2010ରେ ଅଲିସା ନାମକ ଦୁଇ ଝିଅକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। 43 ବର୍ଷୀୟ ସୁସ୍ମିତା ଏବେ ବି ବିବାହ କରିନଥିବା ବେଳେ ଅନେକ ସ୍ପିଚ୍ରେ ସେ ତାଙ୍କ ଦୁଇ ଝିଅଙ୍କ ପ୍ରତି ଥିବା ଭଲ ପାଇବା ସମ୍ପର୍କରେ କହିଥାନ୍ତି। ସୁସ୍ମିତା ଗୋଟେ ଇଭେଣ୍ଟରେ କହିଥିଲେ କି ହୁଏତ ସେ ନିଜ ଛୁଆଙ୍କର ବାୟୋଲୋଜିକାଲ ମା ନୁହନ୍ତି, କିନ୍ତୁ ଅଲିସା ଓ ରେନେଙ୍କୁ ସେ ହୃଦୟରୁ ଜନ୍ମ ଦେଇଛନ୍ତି। ସେ କହିଥିଲେ କି ମୁଁ ବହୁତ ଭାଗ୍ୟବାନ କି ଏହି ଖୁସି ଦୁଇଥର ଅନୁଭବ କରିଛି। ମୋ ପିଲାଙ୍କୁ ମୁଁ ହୃଦୟରୁ ଜନ୍ମ ଦେଇଛି, ଆଉ ଏ ସମ୍ପର୍କରୁ କେବେ ହେଲେ ଛିନ୍ନ ହେବି ନାହିଁ। 24 ବର୍ଷ ବୟସରେ ମୁଁ ଏହି ପିଲାଙ୍କୁ ଆଡପ୍ଟ କରି ଏକ ଭଲ ନିଷ୍ପତ୍ତି ନେଇଛି ଏବଂ ଏହାଦ୍ୱାରା ମୋ ଜୀବନ ସଫଳ ହୋଇପାରିଛି। ନିକଟ ଅତୀତରେ ସୁସ୍ମିତାଙ୍କ ସାନ ଝିଅ ଅଲିସାଙ୍କ ସହ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଛାଇ ଯାଇଥିଲା, ଯାହାକୁ ସୁସ୍ମିତାଙ୍କ ଫ୍ୟାନ୍ମାନେ ବହୁତ ମାତ୍ରାରେ ପସନ୍ଦ କରିବା ସହ ବହୁ ମାତ୍ରାରେ ପ୍ରଶଂସା ମଧ୍ୟ କରିଥିଲେ। ଏହି ଭିଡିଓରେ ତାଙ୍କ ଝିଅ ଅଲିସା ଆଡପ୍ସନ ଓ ଆଡପ୍ଟ କରାଯାଇଥିବା ଶିଶୁ ପ୍ରତି ବ୍ୟବହାର ବିଷୟରେ ଏସେ ଲେଖି ମା ସୁସ୍ମିତାକୁ ଶୁଣାଉଛନ୍ତି।
Your family. After all, a child must have the right to live. You might be thinking that adopting a child means more responsibility than a biological one. But no, you're wrong. Both types are the same. And secondly, there shouldn't even be a differentiation. When you adopt, you give life to someone. You get to be different. You get to choose your child whose parents you are about to be. Besides, honestly, it's a beautiful feeling to know that you gave life in such a way that you saved one.
ସେ ନିଜ ଏସେରେ ସିଙ୍ଗଲ ମଦରଙ୍କ ଉଦାହରଣ ସ୍ୱରୂପ ନିଜ ମା ସୁସ୍ମିତା ସେନ ଓ ସନି ଲିଓନଙ୍କ ବିଷୟରେ ଲେଖିଛନ୍ତି, ଯାହାକୁ ଶୁଣି ସୁସ୍ମିତା ବହୁତ ଅଧିକ ଖୁସି ହୋଇଯାଇଛନ୍ତି। ତେବେ ସୁସ୍ମିତା ସେନ ତାଙ୍କ ଦୁଇ ଝିଅଙ୍କୁ ନେଇ ଅତ୍ୟନ୍ତ ଖୁସି ଥିବାବେଳେ ନିଜର ସିଙ୍ଗଲ ମଦର ନିଷ୍ପତ୍ତି ଉପରେ ଗର୍ବିତ ମଧ୍ୟ ଅଛନ୍ତି। Bureau report, Konark TV.